କଥାରେ ଅଛି, ସତ ପ୍ରେମ ଭାଗ୍ୟରେ ଥିଲେ କଷ୍ଟରେ ମିଳେ। ବାସ୍ ଖାଲି ଟିକେ ଧୈର୍ଯ୍ୟ ଆଉ ଟିକେ ଅପେକ୍ଷା। ପ୍ରେମ ଥରେ ହୋଇଗଲେ ଚାଲିଲେ ବାଟ ସରେନି କି ଅଟକିଲେ ମନ ବୁଝେନି। ଅପେକ୍ଷା ତାକୁ ଥାଏ ଯାହାକୁ ପାଇବାକୁ ମନ ସବୁବେଳେ ଖୋଜୁଥାଏ। ତା ପାଇଁ ଓଠକୁ ଭଲ ଲାଗୁନଥିବା ନାଲି ଚା ବି ବେଶ୍ ଭଲ ଲାଗେ। ଶୀତ ସକାଳରେ ଥକା ମାରୁଥିବା ପାଦ ବି ଜୋରେ ଜୋରେ ଚାଲେ। ସେମିତି ଏକ ନିଆରା ପ୍ରେମ କାହାଣୀକୁ ନେଇ ଏବେ ଚାରିଆଡେ ଚର୍ଚ୍ଚା। ଘଟଣା ଚୀନର, କିନ୍ତୁ ଆଲୋଚନା ଚାରିଆଡେ। ଏ ସତ ପ୍ରେମ ନା କଳ୍ପନାର କାହାଣୀ? କିଏ ଲେଖିଦେଇଛି? 2023 ଡିସେମ୍ବରରେ ଏହି ନିଆରା ପ୍ରେମର ପଡ଼ିଥିଲା ମୂଳଦୁଆ। ଗୋଟେ ସଡ଼କ ଦୁର୍ଘଟଣା ପରେ 7 ଜନ୍ମର ସାଥୀ ହେବାକୁ ନେଇଥିଲେ ନିଷ୍ପତ୍ତି। ପୁଅର ନାଁ ଲି। ସେଦିନ ଲି କୌଣସି କାମ ପାଇଁ ଦ୍ରୁତ ଗତିରେ କାର୍ ନେଇ ଯାଉଥାନ୍ତି। କେହି କିଛି ବୁଝିବା ଆଗରୁ ହଠାତ୍ ଲିଙ୍କ କାର୍ ଆଗକୁ ଚାଲି ଆସନ୍ତି ଜଣେ ସାଇକେଲ ଧରିଥିବା ଝିଅଟି। ଆଉ ଲିଙ୍କ ଗାଡ଼ି ଧକ୍କାରେ ଗୁରୁତର ହୁଏ ଝିଅଟି। ଝିଅଟିର ଗଳାହାଡ଼ ଭାଙ୍ଗି ଯାଇଥାଏ। ତଥାପି ଝିଅଟି ମୁହଁରେ ଲିଙ୍କ ପ୍ରତି ରାଗ ନଥାଏ। ଲି ତାଙ୍କୁ କ'ଣ ହୋଇଛି ବୋଲି ପଚାରିବାରୁ ସେ ସ୍ମିତ ହସ ହସି କହିଲେ, ନା, ଠିକ୍ ଅଛି, ଆପଣ ଆସନ୍ତୁ। ହେଲେ ଏହି କଥାକୁ ସହଜରେ ଗ୍ରହଣ କରିପାରିନଥିଲେ ଲି। ଏମିତିକି ଦୁର୍ଘଟଣାର କୌଣସି କ୍ଷତିପୂରଣ ଦାବି କରିନଥିଲେ ଝିଅଟିର ପରିବାର ଲୋକେ, ଯାହା ପ୍ରଭାବିତ କରିଥିଲା ଲିଙ୍କୁ। ଝିଅଟିର ସ୍ୱାସ୍ଥ୍ୟାବସ୍ଥା ବୁଝିବାକୁ ସେ ପ୍ରତିଦିନ ଡାକ୍ତରଖାନାକୁ ଯାଇ ଦେଖାଶୁଣା କରୁଥିଲେ। ଧୀରେ ଧୀରେ ଦୁଇ ଜଣଙ୍କ ମଧ୍ୟରେ ସୃଷ୍ଟି ହେଲା ବନ୍ଧୁତା। ପରବର୍ତ୍ତୀ ସମୟରେ ଏହି ବନ୍ଧୁତା ପରିଣତ ହୁଏ ପ୍ରେମରେ। ଲିଙ୍କୁ ପ୍ରେମ ନିବେଦନ କରିଥିଲେ, ହେଲେ ସେ ଏହାକୁ ପ୍ରତ୍ୟାଖ୍ୟାନ କରିଥିଲେ, କାରଣ ଲିଙ୍କଠାରୁ ଝିଅଟିର ବୟସ ଅଧିକ ଥିଲା। ଏମିତି କିଛି ଦିନ ପରେ ଦୁହିଁଙ୍କର ପୁଣି ଥରେ ଦେଖା ହୋଇଥିଲା। ଝିଅଟି ଜାଣିବାକୁ ପାଇଥିଲା ଲି ବହୁତ ରଣଗ୍ରସ୍ତ ଅଛନ୍ତି। ଶେଷରେ ନିଜ ନିଷ୍ପତ୍ତି ବଦଳାଇ ଦେଇଥିଲା ଝିଅଟି। ଚୀନରେ ଏକ ପ୍ରଚଳିତ ପରମ୍ପରା ଅଛି। ଏଠାରେ ବିବାହ ସମୟରେ ପୁଅ ଘର ଝିଅ ପକ୍ଷକୁ ଯୌତୁକ ଦେଇଥାନ୍ତି। ଯୌତୁକ ଆକାରରେ ପୁଅଟି ଝିଅ ଘରକୁ ଦେବାକୁ ଥିବା 22 ଲକ୍ଷ ଟଙ୍କାକୁ ନିଜ ବ୍ୟବସାୟରେ ବିନିଯୋଗ କରିବାକୁ ଝିଅ ପୁଅକୁ ଫେରାଇ ଦେଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଝିଅଟିର ଲିଙ୍କ ଗାଡ଼ିରେ ଦୁର୍ଘଟଣା ହେବା ପୂର୍ବରୁ 6 ଥର ଦୁର୍ଘଟଣା ହୋଇସାରିଥିଲା। ବାରମ୍ବାର ଦୁର୍ଘଟଣା ହେଉଥିବାରୁ ଝିଅଟିର ପରିବାର ଲୋକେ ଚିନ୍ତାରେ ଥିଲେ। କିନ୍ତୁ ଲିଙ୍କ ଗାଡ଼ି ସହ ଦୁର୍ଘଟଣା ହେବା ପରେ ଝିଅଟିର ଆଉ ଗାଡ଼ି ଦୁର୍ଘଟଣା ହୋଇନଥିଲା। ଚୀନରେ ଏହି ପ୍ରେମ କାହାଣୀଟି ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ବେଳେ କେହି କେହି ଏହାକୁ ଏକ କଳ୍ପନାର କାହାଣୀ କହୁଥିବା ବେଳେ ଆଉ କେହି କହୁଛନ୍ତି ଭାଗ୍ୟ ଏକାଠି କରିଦେଇଛି ଦୁହିଁଙ୍କୁ। Bureau report, Argus digital.